ହରିହର, ଆପଣଙ୍କୁ welcome କରୁଛି ଅଫ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ତ ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ ଭୁବନେଶ୍ୱରଠୁ ଆମେ ଯେଉଁ ତାରିଣୀ ଆସିଥିଲେ, ସେ ଟ୍ରିପ୍ ଦେଖିଥିଲେ। ତ ତାରିଣୀ ପରେ କାଞ୍ଜିପାଣି ଘାଟି ଯିବାର ଥିଲା। ସେ ଟ୍ରିପ୍ଟାକୁ ମୁଁ ସେକେଣ୍ଡ ପାର୍ଟ ଆଣିବି ବୋଲି କହିଥିଲି। ତ ଏଇଟା ମୋର ସେକେଣ୍ଡ ପାର୍ଟ ସେ ଭିଡ଼ିଓର। ତ ଆମକୁ ତାରିଣୀ ମନ୍ଦିରଠୁ କାଞ୍ଜିପାଣି ଘାଟି ଯିବାର ଅଛି। କାଞ୍ଜିପାଣି ଘାଟି ତାରିଣୀ ମନ୍ଦିରରୁ 80 କିଲୋମିଟର ଟୋଟାଲ୍ ରହୁଛି। ଘଟଗାଁ ତାରିଣୀ ଟେମ୍ପଲଠୁ କାଞ୍ଜିପାଣି ଘାଟି ଯିବାକୁ ହେଲେ ଦୁଇଟା ରୁଟ୍ ରହୁଛି। ଗୋଟେ ହେଉଛି ଆମର କେନ୍ଦୁଝର ଟାଉନ୍ ଦେଇକି ଯିବା, ସେକେଣ୍ଡଟା ହେଉଛି ଆମର ହରିଚନ୍ଦନପୁର ଦେଇକି ଯିବା। କେନ୍ଦୁଝର ଟାଉନ୍ ଦେଇକି ଗଲେ ଆମକୁ 85 କିଲୋମିଟର ପଡ଼ିଯିବ। ତ ହରିଚନ୍ଦନପୁର ଦେଇକି ଯିବା, ଆମେ 80 କିଲୋମିଟର କଭର କରିପାରିବା। ତ ଏଇଠି ସାଇନବୋର୍ଡ଼ରେ ଲେଖା ହେଇଛି ଗୁଣ୍ଡିଚାଘାଇ ୱାଟରଫଲ୍ 7 କିଲୋମିଟର। ଯଦି ଟାଇମ୍ ହେବ ତ ଅବଭିୟସଲି ରିଟର୍ନ କଲାବେଳେ ଏଇ ଗୁଣ୍ଡିଚାଘାଇ ୱାଟରଫଲ୍କୁ ଯିବା। ସେଇଠି ଦେଖିବା ୱାଟରଫଲ୍ଟା କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଭାବୁଛି କାଞ୍ଜିପାଣି ଘାଟିରୁ ରିଟର୍ନ କଲାବେଳେ ଏଇ ଗୁଣ୍ଡିଚାଘାଇ ୱାଟରଫଲ୍ ଦେଇକି ଯିବି। ହରିଚନ୍ଦନପୁର ଦେଇଗଲେ ଆମକୁ ଗୋଟେ ଛୋଟ ଘାଟିଟେ ମଧ୍ୟ ପଡ଼ିବ, ତା ସହିତ ଜଙ୍ଗଲ ରୋଡ଼ରେ ଆମେ ଯିବା। ତ ଚାଲ ସେଇ ରୋଡ଼ରେ ଯିବା। ଆଉ କ'ଣ, କାରଣ ଯେତେବେଳେ ଆମେ ଆସିଛେ ଗୋଟେ ଟ୍ରିପ୍ଟେ କରିଛେ, ଟିକେ ଜଙ୍ଗଲ ରୋଡ଼ ଦେଇଗଲେ ଟିକେ ମଜା ବି ଲାଗିବ ରୋଡ଼ର। ରୋଡ଼ ଟ୍ରିପ୍ଟା ରୋଡ଼ ଟ୍ରିପ୍ ଭଳିଆ ଲାଗିବ। ନହେଲେ ଯଦି ଆମେ ଟାଉନ୍ ଭିତରେ ପଶିକି ଯିବା ତ ସେ ଗାଡ଼ି ମଟର ଥିବ, ତ ବେକାର ଲାଗିବ, ବୋରିଂ ଲାଗିବ। ତାଠୁ ବେଟର୍ ହେଉଛି ଆମେ ଟିକେ ଜଙ୍ଗଲ ରୋଡ଼ରେ ଯିବା। ତ ଚାଲ। ଆମେ ଆସି ପହଞ୍ଚିଗଲେଣି ହରିଚନ୍ଦନପୁର ପାଖରେ। ଲେଫ୍ଟକୁ ଗଲେ ହେଉଛି ଆମର ବ୍ରାହ୍ମଣୀପାଲ ଯିବା, ଆଉ ରାଇଟ୍କି ଗଲେ ହେଉଛି ଆମର କେନ୍ଦୁଝର ଟାଉନ୍ ଯିବା, ଆଉ ସିଧା ଗଲେ ଦୈତାରୀ ଯିବା। ତ ଆମକୁ କାଞ୍ଜିପାଣି ଯିବାର ଅଛି। କାଞ୍ଜିପାଣି ଘାଟି ଯିବାକୁ ହେଲେ ଆମକୁ କେଉଁଝର ଭିତରେ ଦେଇ ଯିବାର ଅଛି। ତ ଆମେ ରାଇଟ୍ ସାଇଡ଼୍କି ଯିବା। ଏଇ ପାଖରେ ଏଇଠି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟା ଆମର ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏଇଠି ଅଛି। ତା ସହିତ ଆଗରୁ ଏଠି ବଜାର ବି ଅଛି, ଲୋକମାନେ ଟିକେ ଗହଳି ଚହଳି ବି ଅଛି। ବାସ୍ ଚାଲ ଆଉ ଯିବା, ଆଗକୁ ଆଗକୁ ଟିକେ ଚାଲିବା। ବାସ୍ ବାସ୍, ରୋଡ଼ଟା ଗୋଟେ ମଜା ଲାଗିଯାଉଛି। ମାନେ ଆପଣ ଦେଖୁଥିବେ ରୋଡ଼ଟା କେମିତି ଦେଖାଯାଉଛି। ଏଇ ଦୁଇ ପଟେ ଜଙ୍ଗଲ ଅଛି, ଲୋକ କେହି ନାହାନ୍ତି, ପିଚୁ ରୋଡ଼ ପଡ଼ିଛି। ବାସ୍ ଗାଡ଼ି ଚଲେଇବାର ଅଛି, ମଜା ନେବାର ଅଛି ରାଇଡ଼ର। ତା ସହିତ ସକାଳୁ ସକାଳୁ ସେଠି ପୁରା ଯେଉଁ ଜଙ୍ଗଲ ହେଇଛି, ଶୀତ ବି ଲାଗୁଛି। ବୋଧେ ଆଗରେ ଗୋଟେ ଛୋଟ ଘାଟିଟେ ଷ୍ଟାର୍ଟ ହେଉଛି, ସେଥିପାଇଁ ଏଠି ପୁରା ଟୋଟାଲ୍ ସାଇନ୍ ବୋର୍ଡ଼ରେ ଲେଖିଦେଇଛି କି ସେକେଣ୍ଡ ଗିୟରରେ ଗାଡ଼ି ଚଲେଇବା ପାଇଁ।
2 ନମ୍ବର ଗିୟରରେ ଗାଡ଼ି ଚଲାନ୍ତୁ, ଦେଖା ହେଇଯାଇଛି।
ଏଇଟା ସାଇନ୍ ବୋର୍ଡ଼ ଲେଖା ହେଇଛି ବାରବାଙ୍କି ଘାଟି ବୋଲି, ମାନେ ତ ମାନେ ଘାଟିରେ 12ଟା ଟର୍ନ ଅଛି ବୋଲି ଆଗରୁ ମେନସନ୍ ହେଇଯାଇଛି।
ଏଠୁ କାଞ୍ଜିପାଣି ଘାଟି 40 କିଲୋମିଟର ଆହୁରି ରହିଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି କହୁଛି, କାଞ୍ଜିପାଣି ଘାଟି ଗୋଟେ ଅଛି, ଆଉ ଗୋଟେ କାଞ୍ଜିପାଣି ଘାଟିର ଟପ୍ ହିଲ୍ ଗୋଟେ ଅଛି, ଯେଉଁଟାକି ମୁଁ ଏଠି କାଞ୍ଜିପାଣି ଘାଟି କ୍ରସ୍ କରିବି, ତାପରେ କାଞ୍ଜିପାଣି ଘାଟିର ଟପ୍ ହିଲ୍କି ଯିବି, କାରଣ ସେଇଟା ହେଉଛି ମୁମ୍ବାଇ ଆଉ କୋଲକାତା ହାଇୱେକୁ ଏଇଟା ଟଚ୍ କରୁଛି। ଭାଇ, ପେଟ୍ରୋଲ ଏଠି ପକାଇବାକୁ ପଡ଼ିବ। ପେଟ୍ରୋଲ ନ ପକାଇଲେ ପୁରା ହଇରାଣ ହେଇଯିବେ, କାରଣ ରୋଡ଼ ସାଇଡ଼୍ରେ କୌଣସି ବି ପେଟ୍ରୋଲ ପମ୍ପ ଦେଖାଯାଉନି। ତ ବେଟର୍ ଆପଣମାନେ ପେଟ୍ରୋଲକୁ ପୁରା ଫୁଲ୍ କରିକି ରଖିଥିବେ ସବୁବେଳେ। ଯେହେତୁ ଆମେ ଗୋଟେ ଘାଟି ରୋଡ଼ ଯାଉଛେ, ହୁଏତ ଆଗକୁ ପେଟ୍ରୋଲ ପମ୍ପ ଅଛି ନା ନାହିଁ ମୋତେ ଜଣା ନାହିଁ, କାରଣ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କାଞ୍ଜିପାଣି ଘାଟି ଆସୁଛି। ଆବେ ଲେଫ୍ଟ ସାଇଡ଼୍ ଯେଉଁ ଅଛି ସେଇଟା ପାହାଡ଼, ପୁରା ଛୋଟ ପାହାଡ଼, କିନ୍ତୁ ପୁରା ପାଲିସ ହେଇକି ଅଛି। ଆପଣ ଦେଖିଲେ ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି ପାହାଡ଼ଟା ମାନେ। ତ ଆମେ ଆସି ପହଞ୍ଚିଲେ ନୁଦୁରୁପଡ଼ା ଛକ ପାଖରେ। ଏଇଠୁ ଆମକୁ ଲେଫ୍ଟକୁ ଗୋଟେ ଟର୍ନ ନେବାର ଅଛି। ତ ଏଇ ସାଇନ୍ ବୋର୍ଡ଼ରେ ଲେଖିଛି କି ଏଠି ଦୁଇଟା ୱାଟରଫଲ୍ ଅଛି। ଗୋଟେ ହେଉଛି ଆମର କାଞ୍ଝରି ୱାଟରଫଲ୍ ଗୋଟେ, ଆଉ ଗୋଟେ ହେଉଛି ଫୁଲଝର ୱାଟରଫଲ୍। କାଞ୍ଜିପାଣି ଘାଟି ଯିବା ଭିତରେ ୱାଟରଫଲ୍ ଦୁଇଟା ପଡ଼ିବ। ବର୍ତ୍ତମାନ ଘାଟି ରୋଡ଼ ଟିକେ ଷ୍ଟାର୍ଟ ହେଇଗଲାଣି। ମୋତେ ଟର୍ନ ଓଭର ଆସ୍ତେ ଆସ୍ତେ ଛୋଟ ଛୋଟ ଟର୍ନ ଏଥର ମିଳିଲାଣି। ତ ହଠାତ୍ ବି ଟର୍ଣ୍ଣିଂ ଆସିଯାଉଛି, ତେଣୁ ଗାଡ଼ି ସ୍ଲୋ ଚଲାଇବାର ଅଛି। ତ ଲୋକ ଏଠି କେହି ବି କୁଆଡ଼େ ନାହାନ୍ତି, ଆପଣଙ୍କୁ ବାସ୍ ଟର୍ନ ଓଭର ବହୁତ ମିଳିବ ଏ ରୋଡ଼ରେ।
ଓ ଜାଗା କ୍ଲାସିକ।
ମାନେ ଟୋଟାଲ୍ ଜଙ୍ଗଲ ହିଁ ଟୋଟାଲ୍ ସରୁନି। ଯଦି ୟା ଭିତରେ ଗାଡ଼ି କିଛି ବି ଟିକେ ପ୍ରୋବ୍ଲେମ୍ ହେଲା, ତ ଗାଡ଼ିକି ଭାଇ ସେଇଠି ଛାଡ଼ି ଦେଇକି ଘରକୁ ବସ୍ରେ ପଳେଇବ।
ଏ ଅଟୋ ଯାଉଛି ବେ, ଅଟୋ ଯାଉଛି।
ଏଠି ନେଟୱାର୍କ କିଛି ବି ନାହିଁ। ମୋର ଦୁଇଟା ନେଟୱାର୍କ ଏଠି ଅଛି, ବିଏସ୍ଏନ୍ଏଲ୍ ଆଉ ହେଉଛି ଜିଓ। ବଟ୍ ବିଏସ୍ଏନ୍ଏଲ୍ ଏଠି ନେଟୱାର୍କ ଫେଲ୍ ହେଇସାରିଲାଣି, କେବଳ ଜିଓ ଅଛି। ତ ସେଇ ଜିଓ ଯୋଗୁଁ ମୁଁ ଟିକେ ଟିକେ ମ୍ୟାପ୍ ଦେଖି ଆସୁଛି। ଯଦି ମ୍ୟାପ୍ ଥରେ ଏଠି କଟିଗଲା, ତ ଭାଇ ମୁଁ ଆଉ ଘରକୁ ଫେରିବିନି, ଜଙ୍ଗଲରେ ଭୋଜି କରିବି, ନହେଲେ ଜଙ୍ଗଲରେ ଶୋଇପଡ଼ିବି, 2-3 ଦିନ ପରେ ଉଠିକି ଯିବି। ତ ବି କେୟାରଫୁଲ୍ ଏଠି, କାରଣ ଏଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି। ରୋଡ଼ ପୁରା ସୁନସାନ ଅଛି, ଗୋଟେ ଗୋଟେ ଲୋକ ବି ଦେଖାଯାଉଛନ୍ତି, ଗାଡ଼ି ମଟର ଗୋଟେ ଗୋଟେ ଯାଉଛି ଏଠି। ସେଟା ଟିକେ ଭରସା ଅଛି, ହଁ ଭାଇ ଲୋକମାନେ ଆଗରେ ଅଛନ୍ତି ବୋଲି। ଏ ପୋଖରୀ ବି ଖୋଳା ହେଇଛି, ମାନେ ଲୋକ ଅଛନ୍ତି ଅବଭିୟସଲି। ଲୋକ ବସିକି ଗପିଲେଣି, ଖଟି କରୁଛନ୍ତି। ମାସ୍କ ଏଠି କେହି ପିନ୍ଧିବାର ନାହିଁ।
ରୋଡ଼ ପୁରା ନୂଆ କରିବା ପିଚୁ କରିଦେଇଛନ୍ତି। ବାସ୍ ବାସ୍, ଗାଡ଼ି ଚଲେଇବା ଗୋଟେ ମଜା ଆସିଯାଉଛି।
ଓ ଆବେ, କ'ଣ ବେ ଜାଗା ଭାଇ, ଅଲଗା ପ୍ରକାର ବେ।
ଏଇଠୁ ଭ୍ୟୁଟା ପୁରା ମସ୍ତ ଲାଗୁଛି। ତେଣୁ ଟିକେ ଗାଡ଼ି ରଖିକି ଟିକେ ବୁଲାବୁଲି କରିଦେବା, ତା ସହିତ ଟିକେ ଫଟୋ ସୁଟ୍ କରିଦେଇକି ପୁଣି ଯିବା। ଆଉ ଚାଲ।
ଆମର କାଞ୍ଜିପାଣି ଘାଟରେ ପହଞ୍ଚି ସାରିଛେ। ଏଇଠୁ ଆମର ଘାଟି ରୋଡ଼ ଷ୍ଟାର୍ଟ ହେଇଛି। ଏଠି ଗାଡ଼ି ସେକେଣ୍ଡ ଗିୟରରେ ଆପଣମାନଙ୍କୁ ଚଲାଇବାକୁ ପଡ଼ିବ। ଆମେ ସକାଳ 6ଟାରେ ବାହାରିଥିଲେ, ଏଠି ଆସିକି ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11:30, 12ଟା। ଦେଖାଯାଉ, ପୁଣି ଏଇଠୁ ଭୁବନେଶ୍ୱର ଆମେ ରିଟର୍ଣ୍ଣ କରିବାକୁ ଆମକୁ 6 ଘଣ୍ଟା ଲାଗିଯିବ। ଦେଖୁଛନ୍ତି ଲୋକେସନ୍, ଆପଣ ଦେଖନ୍ତୁ, ଏଠି ପୁରା ମସ୍ତ ଜାଗା ହେଇଛି। ପୁରା ବଣ ଜଙ୍ଗଲ ଘେରିକି ରହିଛି। ମଜା ଆସିବ ରୋଡ଼ରେ ରାଇଡ଼୍ କରିବାର, ଗୋଟେ ମଜା ଲାଗିଯିବ। ପୁରା କଷ ରୋଡ଼, ପୁରା କଷ ଅଛି, ପୁରା ନୂଆ, ପୁରା ଚିକଣ କଷ, ପିଚୁ ପୁରା ଇଏ କରି ପୁରା ପିଚୁ ନୂଆ ରୋଡ଼ କରିଦେଇଛନ୍ତି। ବାସ୍ ମଜା ନେବାର ଅଛି ରୋଡ଼ରେ ଡ୍ରାଇଭ୍ କରିବାର। ବାସ୍ ପେଟ୍ରୋଲ ପମ୍ପ ନାହିଁ ଏତେ କିଛି, ଟିକେ ପେଟ୍ରୋଲ ଟିକେ ପକେଇଥିବେ ଗାଡ଼ିରେ, ନହେଲେ ନାହିଁ ପୁରା ହଇରାଣ ହେବେ। ନହେଲେ ନାହିଁ ପୁରା ଫାର୍ଷ୍ଟ କ୍ଲାସ୍ ରୋଡ଼ ଅଛି, ଗାଡ଼ି ଚଲେଇବା ପୁରା ଗୋଟେ ମଜା ଆସିଯିବ।
ଭାଇ, ଜଙ୍ଗଲ ରୋଡ଼ ଷ୍ଟାର୍ଟ ହେଇଗଲା। ମାନେ ଜଷ୍ଟ ଟିକେ ଭିତରକୁ ଯାଇଛୁ ଆମେ, କାଞ୍ଜିପାଣି ଘାଟି ଅଳ୍ପ କ୍ରସ୍ କରିଛୁ, ଗୋଟେ ଜଙ୍ଗଲ ରୋଡ଼ ଆସିଯାଇଛି। ମାନେ ଗୋଟେ ଜଙ୍ଗଲ ରୋଡ଼ ଆସିଗଲାଣି ଯେ ଖଦ ଖଦରା ରୋଡ଼କୁ ଯେଉଁ ସେ ଚିପ୍ସ ପଡ଼ିଛି, ଗୋଡ଼ି ପଡ଼ିଛି, ତା ସହିତ ଟୋଟାଲ୍ ଏଠି ରୋଡ଼ ନାହିଁ। ଯାହା ଲାଗୁଛି ଗାଡ଼ି ଚଲେଇବାକୁ। ଆଉ ତା ସହିତ ଜଙ୍ଗଲ ରୋଡ଼। ଭାଇ, ଏ ଜଙ୍ଗଲ ରୋଡ଼ ସରିବ ନାହିଁ। ମୁଁ ବି ନିଜେ ଆଗ ଗୋଟେ କନଫ୍ୟୁଜ୍ରେ ଅଛି। ଚାଲ ଆଗକୁ ଯିବା। ଡର ବି ଗୋଟେ ଲାଗୁଛି ଯେ ଆଗରେ କ'ଣ ଅଛି ନା ନାହିଁ ଜଣା ନାହିଁ। ପୁରା ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ନାଇଁ ବେ, ସେଟା ଅଟୋ ଆସୁଛି, ମାନେ ସେଟା ଲୋକ ଅଛନ୍ତି ସିଓର ଭାବରେ। ଆବେ, ଅଟୋ ଅଛି ମାନେ ଲୋକ ତ ସିଓର ଥିବେ, ଆଉ ଏଥିରେ ଭାବିବାର କ'ଣ? ଚାଲ ଚାଲ, ଆଗକୁ ଚାଲ। ଇଏ ଭାଇ, ମାନେ ଡର ଲାଗୁଛି ରୋଡ଼ରେ ଆସିବା ପାଇଁ, ଯେଉଁଭଳିଆ ହେଇଛି ପୁରା ଦୁଇପଟେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଟ୍ରିପ୍ ହେଉଛି, ଗୋଟେ ମଜା ଲାଗୁଛି ଟ୍ରିପ୍ର କିନ୍ତୁ। ତେଲକୋଇ ରୋଡ଼ରେ ବର୍ତ୍ତମାନ ମୁଁ ଯାଉଛି। ସେଠି କାଞ୍ଜିପାଣି ପୋଲିସ ଷ୍ଟେସନ ପାଖରେ ଗୋଟେ ଷ୍ଟପେଜ୍ ନେବାର ଅଛି। ଦେନ୍ ସେଠୁ କାଞ୍ଜିପାଣି ଘାଟିର ହିଲ୍ ଟପ୍କୁ ମଧ୍ୟ ଯିବାର ଅଛି।
ଆରମ୍ଭ ହେଲା, ଏଇଟା ଆରମ୍ଭ ହେଲା।
ଦେଖୁଛି ଗାଡ଼ି ଆସୁଛି, ମାନେ ଟିକେ ଟିକେ ହୋପ୍ ଆସୁଛି, ନାଇଁ ଆଗରେ ଲୋକମାନେ ଥିବେ। ତ ସେଇ ଅନୁଯାୟୀ ଆମେ ଯାଉଛୁ ଆଗକୁ, ଦେଖିବା। ବଟ୍ ଟେନସନ୍ ବି ଲାଗୁଛି ରୋଡ଼। ଚାଲ ଯିବା, ବାସ୍ ଗାଡ଼ି କିଛି ପ୍ରୋବ୍ଲେମ୍ ନ ହଉ ଏ ରୋଡ଼ରେ। ଏଟା ଆମେ ଏବେ ତେଲକୋଇ ରୋଡ଼ରେ ଆମେ ଆସୁଛେ। ଏଟାକୁ ବାରବାଙ୍କି ଘାଟି ବୋଲି ମଧ୍ୟ କହନ୍ତି, କାରଣ ଏଠି 12ଟା କ୍ରସ୍ ଓଭର ଅଛି। ବାସ୍, ବଟ୍ ଭ୍ୟୁ ଦେଖିବାର ବହୁତ ମଜା ଅଛି। ଲୋକମାନେ କୁହନ୍ତି କି ଯେଉଁ ଆମର କାଞ୍ଜିପାଣି ଘାଟିର ଯେଉଁ ଟପ୍ ହିଲ୍ ଯେଉଁ ଅଛି, ସେଠିକି ଗଲେ ପୁରା କାଞ୍ଜିପାଣି ଘାଟିର ଆମ ଭ୍ୟୁଟା ଦେଖିପାରିବା। ତ ମୁଁ ଭାବୁଛି ଯେଉଁ ଆମର କାଞ୍ଜିପାଣି ପୋଲିସ ଷ୍ଟେସନ୍ ଅଛି, ସେଇଠୁ ହିଁ ମୋତେ ଗୋଟେ ଲେଫ୍ଟକୁ ଟର୍ନ ନେଇକି କାଞ୍ଜିପାଣି ଟପ୍ ହିଲ୍କୁ ଯିବି। ଆଗ ଯାଇକି କାଞ୍ଜିପାଣି ପୋଲିସ ଷ୍ଟେସନ୍ ପାଖରେ ପହଞ୍ଚେ, କାରଣ ଇଏ ଯେଉଁ ଭଳିଆ ଜଙ୍ଗଲ ଭିତରେ ଯାଉଛି, ଅଲରେଡ଼ି ମୋ ମୁଣ୍ଡ ଖରାପ ହେଇସାରିଲାଣି। ଟେନସନ୍ ବି ଅଛି, ନାଇଁ ଭାଇ ଗାଡ଼ିର କିଛି ପ୍ରୋବ୍ଲେମ୍ ନ ହଉ, ଗାଡ଼ି କିଛି ବି ମାନେ ପଙ୍କଚର୍ ବଗେରା କିଛି ନ ହଉ, କାରଣ ଏଠି କିଛି ବି ଆଭେଲେବୁଲ୍ ନାହିଁ ଆପଣଙ୍କ ପାଇଁ। ନା ପେଟ୍ରୋଲ ପମ୍ପ ଆଭେଲେବୁଲ୍ ଅଛି, ନା ପଙ୍କଚର୍ ମାରିବା ପାଇଁ କିଛି ବି ସପ୍ ଆଭେଲେବୁଲ୍ ଅଛି। ବାସ୍ ଗାଡ଼ି ସ୍ମୁଥଲି ଚାଲିଯାଉ ଏଠୁ। ତ ଥାର୍ଡ଼ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି କାଞ୍ଜିପାଣି ଘାଟିର ଟପ୍ ହିଲ୍ କେମିତି ଆମେ ଯାଇଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ହେଉଛି କାଞ୍ଜିପାଣି ପୋଲିସ ଷ୍ଟେସନରେ। ତ ଆମେ ଅଲରେଡ଼ି କଭର୍ କରିସାରିଲେଣି କାଞ୍ଜିପାଣି ଘାଟିକି। ତ ଏବେ ଟିକେ ଭଲ ଲାଗିଲା, ଯାହା ହଉ ପହଞ୍ଚିଗଲେଣି ଆସିକି ଗୋଟେ ପୋଲିସ ଷ୍ଟେସନ ପାଖରେ। ଏଠି ଟିକେ ଦୋକାନ ବଜାର ଅଛି, ତ ଟିକେ ଭଲ ଲାଗୁଛି। ବାସ୍ ଏଇଠୁ ଯେଉଁ ଉପରକୁ ଯେଉଁ ଦେଖା, ରାଇଟ୍ ସାଇଡ଼୍ ଯେଉଁ ଉପରକୁ ଦେଖାଯାଉଛି, ସେଇଟା ହେଉଛି କାଞ୍ଜିପାଣି ଟପ୍ ହିଲ୍। ତ ମୋତେ ସେ ରୋଡ଼ ଯାଇକି ଟପ୍ ହିଲ୍କି ଯିବାର ଅଛି। ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଛି, ତେଣୁ ମୁଁ ପାର୍ଟ 3ରେ ମୁଁ ସେ କାଞ୍ଜିପାଣି ଟପ୍ ହିଲ୍ କେମିତି ଯାଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ହୋପ୍ ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ଭଲ ଲାଗିବ। ଆଗକୁ ଯାଇକି ଆମେ ଲେଫ୍ଟକୁ ଟର୍ନ ନେଲେ ଆମେ କୋଲକାତା ମୁମ୍ବାଇ ହାଇୱେକୁ ଯେଉଁ କନେକ୍ଟ କରୁଛି କାଞ୍ଜିପାଣି ହିଲ୍ ଟପ୍ ଭ୍ୟୁଟା, ସେଇଟା ଆମେ ଯାଇଯିବା। ତ ଚାଲ ସେ ରୋଡ଼ ଯିବା, କିନ୍ତୁ ଏବେ ନୁହେଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓ ତ ମୁଁ ଅବଶ୍ୟ ଯାଇଛି ଏଠି, କିନ୍ତୁ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଯାଇଛୁ। ତ ସେ ଭିଡ଼ିଓଟା ପୁରା ଖତରନାକ ଭିଡ଼ିଓ ହେଇଛି, କାରଣ ସେଠି ଯେଉଁ ଭଳିଆ କେବଳ ଟ୍ରକ୍ ଭିତରେ ଆମେ ଯାଇଛୁ। ଗଲାବେଳକୁ ଆମେ ଭଲସେ ଯାଇଥିଲୁ, ଆଇଲା ବେଳକୁ ପୁରା ନାଲି ପଡ଼ିକି ଆସିବୁ। ମାନେ ଜାଣନ୍ତୁ ସେ ରୋଡ଼ରେ କ'ଣ ହେଇଥିବ।